ହ୍ୟାଲୋ ଏଭ୍ରିୱାନ୍, ଶୁଭରାତ୍ରି ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆଜି ରାତି 1 ହେଲାଣି, ତଥାପି ମୁଁ ଚାହୁଁଛି ଆପଣମାନଙ୍କୁ ଭିଡ଼ିଓ କରି ଦେଖିବା ପାଇଁ, କାହିଁକିନା ମୁଁ ଆଜି ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି। ଏକ୍ଜାମ୍ ଅଛି ମୋର। ହଁ, ମୁଁ ଏକା ଯାଉନି, ମୋ ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି। ତ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ କେଉଁଠି ଯାଉଛି, କେଉଁ ଷ୍ଟେସନରୁ ଯାଉଛି ମୁଁ କହିଦେଉଛି। ମୁଁ ବାଲେଶ୍ୱରରୁ ଷ୍ଟେସନରୁ ଯିବି ଆଉ ମାର୍କାପୁରମ୍ ଯିବି, ଆନ୍ଧ୍ରପ୍ରଦେଶ। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଇଏ ଚଣ୍ଡୀ ମୋ ସହିତ ବି ଯିବ, ସିଏ ବି ସେ ମୋ କ୍ଲାସମେଟ୍। ତ ଚାଲନ୍ତୁ ଆମେ ଯିବା ଏବେ ଷ୍ଟେସନ। ଆଉ ଷ୍ଟେସନରେ ଆଉ ସବୁ ଅନ୍ୟ ଫ୍ରେଣ୍ଡମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କର। ଦେଖିପାରୁଥିବେ ମୁଁ କେମିତି ସଜେଇଥିଲି। ସିଏ ସବୁବେଳେ ମୋ ଜିନିଷପତ୍ର ଭଲକି ସଜାଡ଼ି ଦିଏ। ତାପରେ ଟିକେ ଅନେଇ ଦେ, ଲୋକ ଦେଖନ୍ତି ତତେ। ହଁ, ଦେଖନ୍ତୁ କେମିତି ବସିଗଲା ସିଏ। ଆଉ କିଛି ନା। ତାପରେ କିନ୍ତୁ ଚାଲିଛି। କୁକୁରଟା ଯିବ କହୁଛି ଆମ ସହିତ।
ବ୍ଲକ୍ କରିଦେ, କାହାଟା ମରେଇ ଦେଇଛି।
ସେ ବ୍ଲକ୍ କରିବ ପାଗଳ। ମୋର ଚାଲିଛି କଣ୍ଟିନ୍ୟୁ, ତୁ ବସ୍। ସେଇଟା।
ସେଟା ନାଗ ସବୁ ଉଳେଇଗଲା।
ହାଇଲାଇଟ୍। କାହିଁକି ମୋତେ ସବୁବେଳେ ମୁଁ ବ୍ଲକ୍ ମୁଁ ଟ୍ରଲିଟା।
Side side.
High side. କାହାକୁ କୁହ ମୋତେ ଟିକେ ଟେକିକି।
18477 down Puri Haridwar.
ଏବେ ଆମେ ବାଲେଶ୍ୱର ଷ୍ଟେସନ ଆସି ପହଞ୍ଚି ଯାଇଛୁ। ଆମର ଗ୍ୟାଙ୍ଗ ସବୁ ରେଡି ପୁରା ଏକ୍ଜାମ ଦେବା ପାଇଁ। ଦେଖିପାରୁଥିବେ ସେ କେତେ ଏକ୍ସାଇଟେଡ୍ ଏକ୍ଜାମ ଦେବା ପାଇଁ ଯିବ। ମନୋରମା ଆସିଗଲେ। ଏବେ ଆମ ଟ୍ରେନ୍ ଆସିବା ଟାଇମ୍ ହେଇଗଲାନି, ଆମେମାନେ ପୁରା ରେଡି। ବ୍ୟାଗ୍ ପତ୍ର ଦେଖନ୍ତୁ, ଆମର ସବୁ ଲଗେଜ ପୁରା ରେଡି ହେଇକି ଅଛି, କେତେ ସାରା ଲଗେଜ।
Of the passengers. Train number
ଏବେ ଟ୍ରେନ୍ ଆସିଗଲା, ବେଲ୍ ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ଟାଟା। ସେ ଆସୁନି ତଳକୁ। ଏବେ ଆମ ମା ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ ଟିକେ ହାଇ କର ଲକ୍ଷ୍ମୀ। ପହଡ଼ ଭାଙ୍ଗିଲେ ଏବେ, ମାନେ ତାଙ୍କୁ ଆମେ ଅପେକ୍ଷା କରି କରି ସେତେ ଟାଇମ୍ରୁ ବସିଛେ, ଆଉ ଫ୍ରେଶ୍ ବି ହେଇପାରୁନେ। ଏ ମ୍ୟାଡ଼ାମ୍ ଆମର ଉଠିଲେ ଏବେ। ଭୋକକୁ ବହୁତ ହି ଭୋକ ଲାଗିଲାଣି। ସକାଳୁ ଉଠିଲା ମାତ୍ରେ ତାକୁ ଆଖିରୁ ନିଦ ଛାଡ଼ିନି, କିନ୍ତୁ ଭୋକ କଥା ନାହିଁ। ତାକୁ ରାତି 2ରୁ ଭୋକ ଲାଗିଲାଣି। ଏବେ ଆମେ ଚିଲିକା କ୍ରସ୍ କରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଭ୍ୟୁ। ୱିଣ୍ଟର ହେଇଥିଲେ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା, ଯେଉଁ କୁହୁଡ଼ି ପଡ଼ିଥାଏ। ଆମ ଟ୍ରେନ୍ ପୁରା ପାଣି ସାଇଡ଼୍ରେ ହିଁ ଚାଲିଛି। ଇଚ୍ଛା ତ ହେଉଛି ଓହ୍ଲେଇକି ପଳେଇବି, ଟିକେ ଦେଖି ଆସିବି, କିନ୍ତୁ ଯାଇପାରିବିନି। ସକାଳୁ ସକାଳୁ ଏଇ ଯେଉଁ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ନୌକା ଚାଲିଛି ଦେଖନ୍ତୁ ମଝିରେ, କେତେ ପାଣି।
వెంటనే పాపం లేడీ ప్లస్ ఇప్పుడు పిల్లలతో వెళ్తున్నాను నేనే.
କ'ଣ ନିର୍ମଳା, କ'ଣ ଖାଉଛୁ?
No way, no chance.
କି ଦହି?
లేదు లేదు.
ମିଷ୍ଟି ଦହି।
ఎక్కిన వాళ్ళు ఉన్నారు.
ହଁ।
వాళ్ళు అదే.
ଆମେ ଏବେ ଆନ୍ଧ୍ରପ୍ରଦେଶ ଏଣ୍ଟ୍ରି କରିଗଲୁଣି। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ସାଇଡ଼୍ରେ ଯେଉଁ ସବୁ ଟାଉନସିପ୍ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି।
ଗୋଟେ ଗୋଟେ ଷ୍ଟେସନ ପୁରା ଫାଙ୍କା, ଆପଣମାନେ ଦେଖିପାରୁଥିବେ। ଏବେ ଗେସ୍ କରନ୍ତୁ ଆମେ କେଉଁ ଷ୍ଟେସନ ପହଞ୍ଚିବା। ଦେଖନ୍ତୁ କେତେ ପୁରା ଗାର୍ଡ଼େନ୍ କେତେ ଦୂରରୁ ଷ୍ଟାର୍ଟ ହେଇଛି। ଷ୍ଟେସନ ପହଞ୍ଚିନୁ ଆମେ। ଆମେ ଏବେ ବିଶାଖାପାଟନମ୍ ଷ୍ଟେସନ ପହଞ୍ଚିବା। ତାର 1 କିଲୋମିଟର ଦୂରରୁ ହିଁ ଗାର୍ଡ଼େନ୍ ଅଛି, ଦେଖିପାରୁଥିବେ। ପୁରା ତାର ବାଉଣ୍ଡ୍ରି ବି ଅଛି। ଏଇଟା ହେଉଛି ଗୋଦାବରୀ ନଦୀ। ପାଣି ଟିକେ ବୋଲି ଶୁଖି ନାହିଁ ଏତେ ଖରାରେ। ଆମ ଓଡ଼ିଶାରେ ତ ନଦୀ ସବୁ ଶୁଖିକି ବାଲି ଦେଖାହେଲାଣି, ଆଉ ଏଠି ଅଳ୍ପ ଶୁଖିଛି, ଦେଖିପାରୁଥିବେ। କିନ୍ତୁ ପାଣି ବହୁତ ହି ଅଛି, ଡର ଲାଗୁଛି ଦେଖିକି। श्री हरिवर्धन। भैया का नाम? सात्विक।
उसका नाम बहुत अच्छा है।
बहुत अच्छा है नाम दोनों का। ଏ ଦୁଇ ଜଣ ଆମର ନୂଆ ସାଙ୍ଗ ହେଇଛନ୍ତି, ସାଉଥ୍ ଫ୍ରେଣ୍ଡ। ସେମାନେ ବହୁତ କ୍ୟୁଟ୍, ତେଲୁଗୁରେ ବହୁତ ସୁନ୍ଦର ବି କଥା ହେଉଛନ୍ତି। ଆମେ ତ କିଛି ବୁଝିପାରୁ
हिंदी वाला गाना आता है?
మలగడి మలకబెట్ట మలగడి మలకబెట్ట
जोर से, जोर से।
డిజటిలు పెరు ఇన్స్టాల పెరు సఖ్యమయ్యిరా తీరు కొట్టండి తీను మారు డిజటిలు కొట్టు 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 కొట్టు. బాక్సులు పగలేటట్టు అక్షర పెంచి కొట్టు అంతే వచ్చు.
ବିଜୟୱାଡ଼ା, ବିଜୟୱାଡ଼ା, ବିଜୟୱାଡ଼ା।
ମୋର ଇଚ୍ଛା ଅଛି ମୁଁ ଦିନେ ଟ୍ରେନ୍ ଆଗରେ ଧାଇଁବି, ଟ୍ରେନ୍ ସ୍ଲୋ ସ୍ଲୋ ମୋ ପଛରେ। ସମିତ ଭାଇ ଯେବେ ଚଲେଇବେ।
ସରିଆଙ୍କୁ କହିବା, ଭାଇ, ତୁମେ ପଛରେ ଧୀରେ ଧୀରେ ଚଲାଅ।
ମୁଁ ସେଇଠି ବସିବି।
କାବେରୀ ଆମର ଚାଲିଥିବା ଟ୍ରେନରେ ବସିବ ବୋଲି କହୁଛି, ଆପଣମାନେ ଶୁଣୁଥିବେ। କେତେ ସାହସୀ, କେତେ ଟ୍ୟାଲେଣ୍ଟେଡ୍ ଝିଅ। ଫାଇନାଲି ଆମେ ମାର୍କାପୁରମ୍ ଷ୍ଟେସନରେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ, ସବୁ ଟ୍ରେନ୍ରୁ ଓହ୍ଲେଇ ସାରିଲେଣି ଆଉ ବହୁତ ଭିଡ଼ ବି ହେଇଛି ଆଜି। ଆଗରୁ ଯେତିକି ଥର ବି ଆସିଛୁ, କେବେ ବି ଏତେ ଭିଡ଼ ହେଇନି। 22 ଆୱାରର ଜର୍ଣ୍ଣି ଆମର କମ୍ପ୍ଲିଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛେ ମାର୍କାପୁରମରେ ଆଉ ଅବସ୍ଥା ତ ପୁରା ଖରାପ, ଆଖି ପାଖି ପଶିଯାଇଛି, ଆପଣମାନେ ଦେଖିପାରୁଥିବେ।
ମତେ ଦେଖାନି।
ଦୁର୍ଭିକ୍ଷ।
ଦେଖାନି।
ଆମେ ଏବେ ଅଟୋ ପାଇଁ ଅପେକ୍ଷା କରୁଛୁ। ସାର୍ ଯାଇଛନ୍ତି ବୁଝିବା ପାଇଁ।
ପିମ୍ପୁଡ଼ି ଖାଇଗଲାନି ମୋ ଆଖିର।
ସାର୍ ଆଗେଇ ଗଲେ।
ବ୍ୟାଗ ଗୁଡ଼ାକ ଆମର ବିପଦରେ ଅଛନ୍ତି, ମହାବିପଦ, ମହାବିପତ୍ତି।
ଏବେ ଆମେ ଟାଉନ ଭିତରେ ପ୍ରବେଶ କରିଗଲୁ। ଆମ ଲଜ୍ର ପାଖାପାଖି ହେଇଗଲୁଣି। ରାତି ତ ଅନେକ ହେଲାଣି। ଆପଣ ଦେଖିପାରୁଥିବେ, ରାସ୍ତା ପୁରା ସୁନସାନ। ଏଇପଟେ ତ ଆମେ ଯାଇନି। ଆପଣମାନେ ଦେଖିପାରୁଥିବେ କେତେ ଘୋଡ଼ା ହେଇଛି।
ଓଟ।
ओ भाई, मारो मुझे, मारो, मारो मुझे, मारो, मारो।
ଓଟ।
କୋକିଲା ଲଜ୍।